ଗଞ୍ଜାମ କୁକୁଡା ଫାର୍ମ ମାଲିକ ସଂଘ ପକ୍ଷରୁ ମୁକୁନ୍ଦପୁର ଶିବ ମନ୍ଦିରଠାରେ ଏକ ଘଣ୍ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏରିଆରୁ କୁକୁଡା ଫାର୍ମ ମାଲିକମାନେ ଆସି ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବିଭିନ୍ନ କୁକୁଡା ଫାର୍ମର ମାଲିକମାନେ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଏକ ୟୁନିୟନ ଗଠନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କୁକୁଡା ଫାର୍ମ ମାଲିକମାନେ କୁକୁଡା ଚିଆଁ ଦେଉଥିବା କମ୍ପାନୀମାନେ ତାଙ୍କୁ କିପରି ଲୁଟୁଛନ୍ତି, ସେହି ଉପରେ ମଧ୍ୟ ଆଲୋଚନା କରିଥିଲେ।
ଆମର କୁକୁଡ଼ା ଫାର୍ମର ବହୁତ ଲସ୍ ହେଉଛି, ଯେଉଁଟାକି କମ୍ପାନୀ ଆମକୁ ସପୋର୍ଟ କରୁନାହାନ୍ତି। ସେମାନେ ଯେଉଁ ଦାନା ଦେଉଛନ୍ତି, ଛୁଆ ଦେଉଛନ୍ତି, ତ ବହୁତ 2 ନମ୍ବର ଜିନିଷ ଗୁଡ଼ା ଦେଉଛନ୍ତି, ଯେଉଁଟାକି ଦାନାର ମାନ ସେମାନେ 1.60 ରଖୁଛନ୍ତି, କିନ୍ତୁ ଦାନାର କ୍ୱାଲିଟି ବି ରହୁନି, 6ର ବି କ୍ୱାଲିଟି ରହୁନି। ଯେଉଁମାନେ ତ ସେମାନେ ଆମ ସହିତ ଏଗ୍ରିମେଣ୍ଟ କରୁଛି ଫାର୍ମ କରିବା ବୋଲି, ମ୍ୟୁଚୁଆଲ୍ ଫାର୍ମ, କିନ୍ତୁ ସେମାନେ ଆମକୁ ମିଛ ଆଶ୍ୱାସନା ଦେଇକି ତ ସେମାନେ ଆମକୁ ଲୁଟି ନେଉଛନ୍ତି।
ପୁରା ନିମ୍ନମାନର ପୁରା ଦାନା ଛୁଆ ଦେଉଛନ୍ତି, ପୁରା ଆମକୁ କିଛି ପୋଷଉନାହିଁ ଆଜ୍ଞା ପୁରା। ସେଥିପାଇଁ ଆମେ ପୁରା ସରକାରଙ୍କ ପାଖରେ ପୁରା ଚିର ଉପକୃତ ଅଛୁ। ଆମକୁ ସରକାର ପୁରା ଏମିତି ପୁରା ଲୁଟୁଛନ୍ତି, ପୁରା ତସୁ ରେଟ୍ ପୁରା ହାଇ ହେଉଛନ୍ତି ପୁରା ଆଜ୍ଞା। ଯେଉଁଠୁ ଆମେ ତସୁ ପାଉଥିଲୁ ଗୋଟେ 1 ଟଙ୍କାରେ କିଲୋ ପାଉଥିଲୁ, ସେଇଟା ଏବେ ଆଜି 10 ଟଙ୍କାରେ ପହଞ୍ଚିଯାଇଛି। ତେଣୁକରି ଆମେ ଆଜି କିଛି ଗୋଟେ ଟଙ୍କାରେ ମାତ୍ର ପାଇପାରୁନୁ, କିନ୍ତୁ ଚାଷୀ ଆଜି ଫାର୍ମ ଛାଡ଼ିବା ବାଧ୍ୟ ହେଉଛନ୍ତି।
ବାରେ ମୁଁ ପୋଲସରା ବ୍ଲକରୁ ଆସିଛି। ଆଜି ଆମର ଆସିକା ମୁକୁନ୍ଦପୁର ଠାରେ ଗଞ୍ଜାମ ଜିଲ୍ଲାର କୁକୁଡ଼ା ଚାଷୀମାନଙ୍କୁ ନେଇକରି ଗୋଟେ ମିଟିଂ ହେଉଛି। ଆଉ କମ୍ପାନୀ ଯେଉଁ ମନମାନି କରୁଛି, ତାର ଉଚିତ ଜବାବ ପାଇଁ ଆମେ ଗୋଟେ ସଂଗଠନ ତିଆରି କରିବା ପାଇଁ ଯାଉଛୁ। ସେ ସଂଗଠନ ଦ୍ୱାରା ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ।
ମୋର ପରିଚୟ ହେଉଛି ସୁଶାନ୍ତ କୁମାର ମଣ୍ଡଳ। ଆମର ଚାଷୀ ଭାଇମାନେ କୌଣସି ଉନ୍ନତ ଧରଣର ଛୁଆ ପାଇପାରୁନାହାନ୍ତି କିମ୍ବା ଉନ୍ନତ ଧରଣର ଦାନା ପାଇପାରୁନାହାନ୍ତି, କିମ୍ବା କୌଣସି ସରକାରଙ୍କ ପାଖରେ ଆମର ଓଡ଼ିଶାରେ କେତିକି ଚାଷୀ ଅଛନ୍ତି ଏ ପର୍ଯ୍ୟନ୍ତ ଲେଖା ନାହିଁ କିମ୍ବା ସରକାର ଜାଣିନାହାନ୍ତି। କିନ୍ତୁ କମ୍ପାନୀ ଆମକୁ ଯେଉଁ ପ୍ରକାର ଲୁଟୁଛି, ସେଇ ଲୁଟିବା ଲାଗି ଆମର ଚାଷୀ ଭାଇମାନେ ଆଜି ୟୁନିୟନ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଏଇ ଜାଗାରେ ସମସ୍ତେ ଆସି ପହଞ୍ଚିଛୁ ଯେ ୟୁନିୟନ ଆମେ କରିବା ଦ୍ୱାରା ସରକାରଙ୍କ ପାଖରେ କିଛି ଦାବି ଦେବୁ, କମ୍ପାନୀକୁ କିଛି ଆମେ ଦାବି ଦେବୁ। ଯେଉଁ ଦାବି ଗୁଡ଼ାକ ଦେବୁ, ସେଥିରୁ କିଛି ସେମାନେ ସହମତ ନେବେ ଆଉ ଚାଷୀ ଭାଇମାନଙ୍କ ପାଇଁ ଉପକୃତ ହେବେ।